ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମନ ହରି ଗୋବିନ୍ଦ ଜୟ ଜୟ। ଓଁ ନମୋ ଭଗବତେ ବାସୁଦେବାୟ। ପରମେଶ୍ୱର ଭଗବାନଙ୍କର ଚିନ୍ତନ କରିବା ପାଇଁ ଭଗବାନ ଭଗବତ ଗୀତାରେ ଏ ଅମୂଲ୍ୟ ଉପଦେଶ ସକଳ ପ୍ରାଣୀମାନଙ୍କୁ ପ୍ରଦାନ କରୁଛନ୍ତି। କାହିଁକି ନା ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବୋ ମଧ୍ୟେ ପ୍ରାଣ ମାବେଶ୍ୟ ସମ୍ୟକ୍ ସତଙ୍ଗ ପରମ ପୁରୁଷମୁପୈତି ଦିବ୍ୟମ୍। କେଡ଼େ ସୁନ୍ଦର କଥା କହିଲେ, ପ୍ରୟାଣ କାଳେ ମନସା ଚଳେନ। ଭକ୍ତିଯୁକ୍ତ ପୁରୁଷ ଶ୍ରଦ୍ଧା ଭକ୍ତି ଭାବରେ ସେଇ ପୁରୁଷଟିଏ ବା ଜୀବ ତାର ପ୍ରାଣ ପ୍ରୟାଣ ସମୟ ଉପଗତ ହେଲା ବେଳେ ମଧ୍ୟ ଏଇ ଅଭ୍ୟାସ ଯୋଗ ବଳରେ ଦୁଇ ଭ୍ରୁଲତାର ମଧ୍ୟସ୍ଥଳ ସେଇ ଜାଗାରେ ପ୍ରାଣକୁ ସ୍ଥାପନ କରି ପରମଗତି ପ୍ରାପ୍ତ ହୋଇପାରିବ। ଏ ଭଗବତ ଗୀତାର ଏଇ ଯୋଗ ସାଧନାର କଥା ଭଗବାନ କହୁଛନ୍ତି। ଏବଂ ମନକୁ ନିଶ୍ଚଳ କରି ନିଶ୍ଚଳ ମନ ଦ୍ୱାରା ପରମେଶ୍ୱରକୁ ସ୍ମରଣ କରି ସେଇ ଦିବ୍ୟ ରୂପ ପରମ ପୁରୁଷଙ୍କୁ ପ୍ରାପ୍ତ ହୋଇପାରିବ। ଇଏ ଈଶ୍ୱରଙ୍କର ସଂକଳ୍ପ, ଈଶ୍ୱରଙ୍କର ବାଣୀ। ଏ ବାଣୀରେ ଅଖଣ୍ଡ ବିଶ୍ୱାସ ରଖି, ସତ୍ୟତା ରଖି, ହେ ଜୀବ, ହେ ମାନବ, ତୁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କର। ଯଦାକ୍ଷରಂ ବେଦ ବିଦୋ ବଦନ୍ତି ବିଶନ୍ତି ଯଜ୍ଜତୟ ବୀତରାଗ। ବେଦଜ୍ଞ ବିଦ୍ୱାନ ମାନେ ଯେଉଁ ଭଗବାନଙ୍କୁ ବର୍ଣ୍ଣନା କରିଛନ୍ତି, ସନ୍ନ୍ୟାସୀ ମହାତ୍ମାମାନେ ଯାହାଙ୍କୁ ଚିନ୍ତନ କରୁଛନ୍ତି, ସେହି ପରମ ପୁରୁଷଙ୍କୁ ପ୍ରାପ୍ତ ହେବା ପାଇଁ ଯୁଗ ଯୁଗ ଧରି ସାଧନ କରି ଯୋଗୀମାନେ ଯେତେବେଳେ ସେ ଦୁର୍ଲଭ ଗତି ପ୍ରାପ୍ତ ହେଉଛନ୍ତି, ସେଇ ଗତିର ଅନ୍ୟ ନାମ ହେଉଛନ୍ତି ପରମପଦ। ସେଇ ପରମପଦ ସମ୍ପର୍କରେ ମୁଁ ତୁମକୁ ସଂକ୍ଷେପରେ ନିଶ୍ଚିତ କହିଦେବି, ଭଗବାନ କହୁଛନ୍ତି। ଅର୍ଜୁନ ଯୋଡ଼ହସ୍ତରୁ ପଚାରୁଛନ୍ତି, ପ୍ରଭୁ କ'ଣ ସେ ପରମପଦ? କହିଲେ, ଦୁଃଖର ଭଣ୍ଡାର ଏ ସଂସାର, ମିଛ ମାୟାର ଏ ଖେଳ ଘର। ଏ ସଂସାର ହେଉଛି ଦୁଃଖର ଭଣ୍ଡାର। ଦୁଃଖାଳୟମ ଶାଶ୍ୱତମ ଭଗବାନ କହିଛନ୍ତି। ତେଣୁ ଦୁଃଖର ଭଣ୍ଡାର ଏ ସଂସାର, ମିଛ ମାୟାର ଏ ଖେଳ ଘର, ପୂର୍ଣ୍ଣ ଆନନ୍ଦର ଓଙ୍କାର ସ୍ୱରୂପ, ପୂର୍ଣ୍ଣ ଆନନ୍ଦର ମୁଜେ ରତ୍ନାକର, ହେତୁ କରି ବୁଝରେ ଅର୍ଜୁନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ମିଛ ମାୟାର ସଂସାର ଭିତରେ ବିଷୟା ବାସନାର ବିଷ ପାନ କରି ଜୀବ ତୁ ତୋର ଜନ୍ମ ଏବଂ ମୃତ୍ୟୁକୁ ସାର୍ଥକ କରିପାରୁନାହୁଁ। ତେଣୁ ମାୟା ସଂସାର ଭିତରେ ରହି ମାୟାଧରଙ୍କର ମାୟାରୁ ମୁକ୍ତ ହେବା ପାଇଁ ଜୀବନ ଶାସ୍ତ୍ର, ଜୀବନ ସଂହିତା ଗୀତାର ଅମୂଲ୍ୟ ଉପଦେଶ ଅକ୍ଷର ବ୍ରହ୍ମ ଯୋଗରେ ଭଗବାନ କହୁଛନ୍ତି, ଅଭ୍ୟାସ ଯୋଗ ଯୁକ୍ତେନ, ତୁ ଅଭ୍ୟାସ ଦ୍ୱାରା, ଅଭ୍ୟାସ ରୂପକ ଯୋଗ ଦ୍ୱାରା ସେଇ ନିତ୍ୟ ଶୁଦ୍ଧ ବୁଦ୍ଧ ନିରାକାର ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଭଜନ କର, କୀର୍ତ୍ତନ କର। ତ ପ୍ରାଣ ପ୍ରୟାଣ ସମୟରେ ସେଇ ନାମ ସ୍ମରଣ ଆସିଯିବ ଏବଂ ତୁ ଜୀବନ ମୁକ୍ତ ହେଇଯିବ। ତାପରେ ଭଗବାନ ସେଇ ଦୁଇ ଭ୍ରୁଲତା ମଧ୍ୟରେ ଏଇ ପ୍ରାଣବାୟୁକୁ ସ୍ଥାପନ କରିବାର ଯେଉଁ କୌଶଳ, ତାକୁ ମଧ୍ୟ ବତେଇ ଦେଉଛନ୍ତି ଭଗବତ ଗୀତାରେ। କ'ଣ କହିଲେ?
କହିଲେ ସର୍ବଦ୍ୱାରାଣି ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ। ପ୍ରିୟ ସଜ୍ଜନ, ଏକଥା କହିଦେବାଟା ସହଜ, କରିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ଅଛି। ଜୀବ ଉପଯୁକ୍ତ ଗୁରୁଙ୍କର ପରାମର୍ଶ ନେଇ ଭଗବତ ଗୀତାରେ ବର୍ଣ୍ଣନା ହୋଇଥିବା ଏ ପ୍ରାଣ ସାଧନାର ତତ୍ତ୍ୱକୁ ଜାଣିବା କଥା। ଆମେ ଖାଲି ଆଲୋଚନା ମାଧ୍ୟମରେ ଆପଣଙ୍କୁ କହୁଛି ନା, ଏ ସାଧନ କଥା ଭଗବାନ ଛୋଟିଆ କଥା କହୁନାହାନ୍ତି। କହିଲେ ସର୍ବଦ୍ୱାରାଣି ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ, ଅର୍ଥାତ୍ ସକଳ ଇନ୍ଦ୍ରିୟର ଦ୍ୱାରକୁ ରୁଦ୍ଧ କରି, ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି, ତାଙ୍କୁ ସଂଯମ କରି, ମନକୁ ହୃଦୟରେ ସ୍ଥିର କରି, ମନକୁ ହୃଦୟରେ ସ୍ଥିର କରିବାର ସାଧନା। ପୁଣି ସେଇ ଯେଉଁ ବିଶେଷ ରୂପରେ ଜୟ କରିଥିବା ମନକୁ, ମନ ଦ୍ୱାରା ଆମର ପ୍ରାଣବାୟୁକୁ ମସ୍ତକରେ ସ୍ଥାପନ କରିବା, ଏ ଛୋଟ ସାଧନା ନୁହେଁ, ଏ ଗୁରୁଘର ବିଦ୍ୟା। ତେଣୁ ଉପଯୁକ୍ତ ଗୁରୁଙ୍କର ଆଶ୍ରୟ ନେଇ ଈଶ୍ୱର ପ୍ରଦତ୍ତ ଏଇ ପ୍ରାଣବାୟୁ ସାଧନାର କଥା ଜୀବ ଶିଖିବା ଦରକାର। ସେଥିପାଇଁ ତ ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ। ତେଣୁ ପୁଣ୍ୟ ଫଳ ପ୍ରଭାବରୁ ଆମେ ଶ୍ରେଷ୍ଠ ଜୀବ ମାନବ ରୂପରେ ଜନ୍ମ ନେଇଛେ। ଆଉ ଏ ମାନବ ଜନ୍ମରେ ଲାଭ ଯଦି ଗୋବିନ୍ଦେ କରେ ଭାବ। ଆଉ ଗୁରୁ ଗୋବିନ୍ଦକୁ ହିଁ ବତେଇ ଦିଅନ୍ତି, ଗୋବିନ୍ଦଙ୍କର ଏଇ ସାଧନାକୁ ଗୁରୁ ହିଁ ବତେଇ ଦେବେ। କହିଲେ ଓମିତି ଏକାକ୍ଷର ବ୍ରହ୍ମಂ ବାହ୍ୟରନ୍ ମମନୋସ୍ମରନ୍। ଓମ୍, ଏ ଓଙ୍କାର ହେଉଛନ୍ତି ଏକାକ୍ଷର ବ୍ରହ୍ମ। ଏଇଭଳି ସାଧନା କରି ଓଙ୍କାର ପ୍ରଣବକୁ ସ୍ମରଣ କରି ଜପ କରିବା ଦ୍ୱାରା ପ୍ରାଣବାୟୁ ସ୍ଥିର ନିଶ୍ଚଳ ହେଇଯାଏ ଏବଂ ଜୀବ ପରମଙ୍କ ସହିତ ସଂଯମ ହୁଏ। ତାହାକୁ କହନ୍ତି ଆତ୍ମଦର୍ଶନ ବା ଆତ୍ମଦର୍ଶୀ। ସେଥିପାଇଁ ଯଃ ପ୍ରୟାତି ତେଦಂ ଦେହಂ ସଜାତି ପରମାಂ ଗତି। ଏଇ ସାଧନାର ସାଧକ ହିଁ ପରମଗତି ପ୍ରାପ୍ତ ହୋଇଥାନ୍ତି। ହେ ଅର୍ଜୁନ, ଏକଥା ମନେ ରଖ, ଜୀବ ପରମକୁ ପ୍ରାପ୍ତ ହୁଅନ୍ତି, ଏ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ମିଳନର ମାର୍ଗ ଯେ ଜାଣିପାରଇ, ମିଳନର ମାର୍ଗ ଯେ ଜାଣିପାରଇ, ତା ପଛେ ରୁହନ୍ତି ଭଗବାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ତେଣୁ ଜୀବ ଏବଂ ପରମଙ୍କର ମିଳନର ମାର୍ଗ, ତାର ବିଧି ବ୍ୟବସ୍ଥାକୁ ଯେଉଁମାନେ ଅବଗତ ଥାନ୍ତି, ପ୍ରଭୁ ସେଇଭଳି ସାଧକର ପଛେ ପଛେ ସଦା ସର୍ବଦା ତାର ଆତ୍ମକଲ୍ୟାଣ କରିବା ପାଇଁ ପ୍ରଭୁ ତାକୁ ନିରୀକ୍ଷଣ କରିଥାନ୍ତି। କାରଣ ନବମ ଅଧ୍ୟାୟରେ ଭଗବାନ କହିଛନ୍ତି ନା ଯେ ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷମ ବହାମ୍ୟହಂ। ଯେ ମୋର ଅନନ୍ୟ ଭକ୍ତ, ଅନନ୍ୟ ଭାବରେ ମୋ ଚିନ୍ତନ କରେ, ମୋତେ ସ୍ମରଣ କରେ, ହେ ସଖା, ମୁଁ ତାର ଯୋଗକ୍ଷମକୁ ବହନ କରେ। ଆଉ ଯେଉଁ ଓଙ୍କାର କଥା କୁହାଗଲା, ଏ ଯେଉଁ ପ୍ରଣବ, ଏକ ଅକ୍ଷର ରୂପକ ବ୍ରହ୍ମଙ୍କୁ ଉଚ୍ଚାରଣ କରିବା ଦରକାର। ଓଙ୍କାର ଉଚ୍ଚାରଣ ପ୍ରତିଟି ମାନବର ଆତ୍ମାକୁ ଶୁଦ୍ଧ କରେ, ଜୀବକୁ ଆନନ୍ଦ ପ୍ରଦାନ କରେ, ମନକୁ ଶାନ୍ତ ଚିତ୍ତ କରେ। ଓଙ୍କାର ଭଳି ମନ୍ତ୍ର ବ୍ରହ୍ମ, ସାକ୍ଷାତ ଏକାକ୍ଷର ବ୍ରହ୍ମ, ଓମିତି ଏକାକ୍ଷରମ ବ୍ରହ୍ମମ। କମ୍ ବଡ଼ କଥା ଭଗବାନ କହିଛନ୍ତି। ଆମେ ଆଜି ସଂସାରର ମାୟା ଜାଲ ଭିତରେ ଛନ୍ଦି ହୋଇ ବିଭିନ୍ନ ମାର୍ଗରେ ପ୍ରବେଶ କରୁଛୁ, ଆଉ ସବୁଯାକ ମାର୍ଗର ଲକ୍ଷ୍ୟ ଗୋଟିଏ ସିନା, ଆମେ ଯେଉଁ ମାର୍ଗରେ ପହଞ୍ଚିବା କଥା ଅତି ସରଳ ମାର୍ଗ, ସହଜ ମାର୍ଗ, ଜୀବନ ସଂହିତା ଗୀତା। ସେ ଗୀତା ଜ୍ଞାନରେ ଭଗବାନ ଆମକୁ ଏଇ ଜୀବ ପରମର ମିଳନ ବା ମରଣ କାଳରେ ଶରଣ କିଭଳି ଯିବି ଭଗବାନ ବୁଝେଇ ଦେଉଛନ୍ତି। ଆସନ୍ତୁ ପରବର୍ତ୍ତୀ କଥା ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।